मित्रों, भाई और बहनों, फरवरी 14 से इस साल से वैलेंटाइन डे को बैन कर दूं क्या इंडिया में मित्रों? बोलिए मित्रों, वैलेंटाइन डे का बैन करके सही होगा कि नहीं होगा?
ଆସୁ ଭଲ ତ ଭାଇ ନୂଆଖାଇ ତିହାର ନାଇଁ ମାନଲେ ପଛେ ଚଲବା, କିନ୍ତୁ ଫେବୃଆରୀ 14 ତାରିଖ ଦିନ ଯଦି ପିଲା ଟୁକେଲ ଭାଲେଣ୍ଟାଇନ୍ସ ଡେ ନି ମନାବେ ତ ତାଙ୍କୁ ଉପରେ ନରକ ନେ ବି ଜାଗା ନାଇଁ ମିଲେ। ଇଟା ମୁଇଁ ନାଇଁ, ମୋର ଗୋଟେ ସାଙ୍ଗଟେ କହୁଥିଲା। ସେ ମହାନ ଆତ୍ମାର ନାଁ ହେଲା ଫିରୋଜ। ଇ ଫିରୋଜ ନାଇଁ, ଇ ଫିରୋଜ। ତମର ଗର୍ଲଫ୍ରେଣ୍ଡ ନିନ, ଫିର ବି ତୁମେ ଯଦି ଭାଲେଣ୍ଟାଇନ୍ସ ଡେ କେ ନେଇକରି ଜେଠୁଲାଲ ବାଗିର ସତ ହଉଛ, ତ ତମର ସାଙ୍ଗ ମାନକେ ବି ତୁମେ ଯଦି ହ୍ୟାପି ଭାଲେଣ୍ଟାଇନ୍ସ ଡେ ୱିଶ କରୁଛ ତ ଜାନିବ ତମେ ଗୋଟେ ସେରା ଆଓ। ତମକେ ଯେ ପାଷ୍ଟରେ ରିଜେକ୍ଟ କରିଛ ତାହାକେ ତମେ ଯଦି ହ୍ୟାପି ଭାଲେଣ୍ଟାଇନ୍ସ ଡେ କହୁଛ ତ ଜାନିବ ତମେ ଗୋଟେ ନିର୍ଲଜ ଆଓ। ତମେ ଯଦି ଭାବୁଛ ଭାଲେଣ୍ଟାଇନ୍ସ ଡେ ଦିନ ଟୁକେଲକେ ପ୍ରପୋଜ କଲେ ହଁ କସନ୍, ତ ଜାନିବ ତମେ ଗୋଟେ ଏକ ନମ୍ବରର ଫାଲତୁ ଲୋକ ଆଓ। ତାରନୁ 100 ଟାଇମ୍ ବେଟର ତମେ ତାକେ ଏପ୍ରିଲ 1 ଦିନେ ପ୍ରପୋଜ କର, ମାନିଯିବା ତ ଠିକ, ନାଇଁ ମାନିଲେ ବି କାଣା କରବ, କହିଦେବ ଏପ୍ରିଲ ଫୁଲ। ତ ଭାଇ, ଇତିମଧ୍ୟରେ ଟୁକେଲ ପିଲାମାନଙ୍କର ଦଶହରା ମାସ ଷ୍ଟାର୍ଟ ହେଇଯାଇଛି। ଦଶହରା ମାସର ନବରାତ୍ରି ବାଗିରେ ଫେବୃଆରୀ 7 ନୁ 14 ତାରିଖ ତକ ଏମାନଙ୍କର ଅଷ୍ଟରାତ୍ରି ର ନୌଟଙ୍କି ଚଲବା, ମାନେ ଭୁରକୁଟି ଚଲବା। କିନ୍ତୁ ଯେନ୍ମାନେ ଏଖେନ୍ ତକ ସିଙ୍ଗଲ ଅଛନ୍, ମାନେ ତାଙ୍କର ଭେଚାତି 40 ଏମବି ର ଭିଡିଓ ଖାଲି ଫିଟ୍ କରାହେଇଛେ, ତ ସେମାନେ କାଣା କରବେ ଭାଇ? ତାହାକୁ ଖାଲି କଂଗ୍ରେସ ହିଁ ଭରସା।
ମହା ମୁସ୍କିଲ।
ଇ ଭାଲେଣ୍ଟାଇନ ଫାଲେଣ୍ଟାଇନ ଛାଡ଼ ୟାର। ତ ମୁଇଁ ଆଜ ତମକେ ମାନକେ କବି ଭାଲେଣ୍ଟାଇନ୍ସ ଡେ ଦିନେ ସିଂଗଲ୍ ପିଲା ଟୁକେଲ କାଣା କରସନ୍। ସକାଲେ ଉଠସନ୍, ଫେସବୁକ୍ ଚଲାସନ୍, ନ୍ୟୁଜ୍ ଫିଡ୍ ଦେଖସନ୍ ଆଉ ବେଶୀ ଉଷ ଥିକି ଲାଇକ୍ ବି ମାରିଦସନ୍। ପିଲା ଦିନ ସାରା ହ୍ୱାଟ୍ସଆପ୍ ଚଲାସି ଆଉ ବଜରଙ୍ଗ ଦଲକେ ସପୋର୍ଟ କରସି। ଆଉ ଯେତେବେଳେ ସିଙ୍ଗଲନେସ୍ ଥି ଇରିଟେଟ୍ ଆଉ ହାରାସମେଣ୍ଟ ହେଇସି, ଇ ପ୍ରକାର ମୋବାଇଲ ଥି ଗାନା ବଜେ ବଜେ ନାଚସି। ଏଠାନେ ଗୋଟେ ଆମର ପିଏମ୍ ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ ଦେଖନ୍ତୁ, "We are giving 3 lakh crore for defence sector, cheers India." କିନ୍ତୁ ନା ପାକିସ୍ତାନ ଡିଫେନ୍ସ ମିନିଷ୍ଟର ଏଇଟା ରିପ୍ଲାଏ କରିଛି, "ये सब फेक है, झूठ बोलता है ये आदमी, इतने पैसे होते ही नहीं है।" ମାନେ ଇଏ କହୁଛେ 3 ଲାଖ କରୋଡ଼ ଟଙ୍କା ନେଇ ଥାଏ କେବେ ବି, ଆଉ ଇ ନରେନ୍ଦ୍ର ମୋଦି ମାନେ ପିଏମ୍ ମାନେ ଠକୁଛେ କହିକିନା କହିଛେ ପାକିସ୍ତାନ ଡିଫେନ୍ସ ମିନିଷ୍ଟ୍ରି। ତ ସିଙ୍ଗଲ ପିଲାମାନକେ ବି ଏନ୍ତା ଲାଗ୍ସି କି ଭାଲେଣ୍ଟାଇନ୍ ଡେଟା ଗୋଟେ ଫେକ୍। ଯେନ୍ ମାନେ ବଜରଙ୍ଗ ଦଲକେ ଲାଲଟିନ୍ ଦେଖିକରି ନିକୋ ପାର୍କ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ କରି ପକାସନ୍, ସେମାନେ ତାଙ୍କର ବିହାଘର ଦିନ ସରକାରୀ ଗାଡ଼ିକେ ବି ବର୍ତ୍ତିଆ ନେଇଯାଇସନ୍। ଆଉ ଯେନ୍ ମାନେ ବଜରଙ୍ଗ ଦଲକେ ଡରିକରି ନର୍ଦିତେଲ ପାର୍କ ନୁ ଭାଗସନ୍, ସେମାନେ ଘରକେ ଆସିକି ଏନ୍ତା ଷଣ୍ଢ ସଙ୍ଗେ ମକର ବସସନ୍।
ଜୟ ସିଙ୍ଗଲ।
ଜୟ ସିଙ୍ଗଲ।
Single single.
ମହାମଙ୍ଗଲ।
Single single.
ମହାମଙ୍ଗଲ।
ୱେଷ୍ଟର୍ଣ୍ଣ କଲଚର କେ ଫଲୋ କରବାର ମେଣ୍ଟାଲିଟି ଏନ୍ତା ବଢ଼ତେଲ ଯାଉଛି ଯେ ଆମେ ଜାନି ନାଇଁ ପାରବାର ଫାଦର୍ସ ଡେ ଆଉ ମଦର୍ସ ଡେ କେବେ ପାଳନ କରାହେସି ସେଟା। ତ ଭାଇ, କେତେ ଲୋକ କହିପାରବେ ଯେ ଏଟା ଲଭ୍ ଲାଇଫ ଗୋଟେ ସ୍ପେଶାଲ ଡେ ଓଇ ତାକେ ମନା ନାଇଁ କରବାର କଥା। 14 ଫେବୃଆରୀ କେ ଛାଡ଼ି ବାକି ଦିନ ତମେ କାଣା କଥା ନାଇଁ ହୁଅ, ମେସେଜ ନାଇଁ କର, ହ୍ୱାଟ୍ସଆପ୍ ନାଇଁ କର, ଫେସବୁକ୍ ନାଇଁ କର, ଡେଟ୍ ରେ ନାଇଁ ଯାଅ? ଏখানে କେତେ ଲୋକ ଭାଲେଣ୍ଟାଇନ୍ସ ଡେ କେ ମାତୃ ପିତୃ ପୂଜନ ଦିବସ ହିସାବେ ସେଲିବ୍ରେଟ କରୁଛନ୍, ଯେନ୍ଟା ଗୋଟେ ବଢିଆଟେ କଥା ହେ। କିନ୍ତୁ କେତେ ଲୋକ କାଁ କରି ଜନ୍ମ କଲ କହି ତାଙ୍କର ବୁଆ ମା ନାଁରେ କେସ୍ କରୁଛନ୍। ହଁ, ମୁମ୍ବାଇର ଗୋଟେ ପିଲାଟେ କେସ୍ କରିଛି ତାର ବୁଆ ମା ନାଁରେ, କାଁ କରି ଜନ୍ମ କରୁଛୁ କହିକରି। ଭାଇଟା ବି ଯେନ୍ତା ସେମାନେ ଜନ୍ମ କଲେ ବୋଲିକିରି ତୁ ଆଜକା କେସ୍ କରିପାରୁଛୁ। ୱେଷ୍ଟର୍ଣ୍ଣ ବାଲେ ଆମର କଲଚର କେ ଧୀରେ ଧୀରେ ଅପନାତେଲ ଯାଉଛନ୍ ବେଲେ ଆମେ ତାଙ୍କର ଫାଲତୁ ଟ୍ରାଡିସନ କେ ଧୀରେ ଧୀରେ ଅପନାତେଲ ଯାଉଛୁ, ଧୀରେ ଧୀରେ ଫଲୋ କରତେଲ ଯାଉଛୁ। ସବୁ ଜାଗାରେ ଡ୍ରେସ୍, କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ସବୁ ଜିନିଷରେ ଆମର ସମାଜରେ ଏସବୁ ଗନ୍ଦାକି ହିଁ ଫେଲ ହଉଛେ। ତ ଏସବୁ ଗନ୍ଦାକି ଫେଲାବାର ଅପେକ୍ଷା ସିଙ୍ଗଲ ଲୋକମାନେ ଏମାନଙ୍କର 100 ଟାଇମ୍ସ
ରିଏଲି
ବେଟର। ଫେବୃଆରୀ 7 ତାରିଖ ଦିନ ମନା ହେସି ରୋଜ ଡେ। ପିଲା ଟୁକେଲ ଆପସ୍ତି ଗୁଲାପ ଫୁଲ ଦିଆ ନିଆ ହେସନ୍, କିନ୍ତୁ ଏ 7 ତାରିଖ ତମର ପୁଆ ମାକେ ଗୁଲାପ ଫୁଲଟେ ଦେଇ ଦେଖ, ପ୍ଲାଷ୍ଟିକ ର ନି ସଥରଟା ଦେଇଥିବ, କେନ୍ତା ଲାଗବା ତାରପରେ କହିବ। 8 ତାରିଖ ମନା ହେସି ପ୍ରପୋଜ ଡେ। ବହୁତ ଏକ୍ସପେକ୍ଟେସନ ରଖିକରି ପିଲାମାନେ ଟୁକେଲ ମାନଙ୍କର ପାସ୍କେ ଯାଏସନ୍ ଆଉ ଚୁତିଆ ବନେଇ ଯାଏସନ୍। ତ ଏଇ ପ୍ରପୋଜ ଡେ ଦିନେ ତମର ମା ବାପକେ ଥରେ I love you କହି ଦେଖ, ଦମ ଅଛେ ତ। 9 ତାରିଖ ଦିନେ ଚକୋଲେଟ ଡେ। ଟୁକେଲ ମାନକେ 50-60 ଟଙ୍କା ଟୁକେଲ ଦେବାର ଅପେକ୍ଷା ନିଜର ହାତେ କେନ୍ସି ଗୋଟେ ଡିସ୍ ବନେଇକରି ନିଜର ପୁଆ ମାକେ ଖୁଆଇ ଦେଖ, ଦେଖବ କେନ୍ ପ୍ରକାର ଫିଲିଙ୍ଗସ୍ ଆସବା। ଫେବୃଆରୀ 10 ତାରିଖ ହେଲା ଟେଡି ବିୟର ଡେ। ଗୋଟେ ନିର୍ଜୀବ ଟେଡି ବିୟର କେ ତୁମର ଗର୍ଲଫ୍ରେଣ୍ଡ ୟା ବୟଫ୍ରେଣ୍ଡ କେ ଦେବାର ଅପେକ୍ଷା ତମର ବାପ ମା ଲାଗି ହେଦିନ ଏକା ଶାଢ଼ୀଟେ କି ସାର୍ଟ ପିସ୍ଟେ କିଛି ବି ଗୋଟେ ଗିଫ୍ଟଟେ ତାଙ୍କୁ ଉପହାର ଦେଇ ଦେଖ, ମାନେ କେନ୍ତା ଲାଗବା ତାରପରେ କହିବ। ଦେଖବ ତମର ଜୀବନ ଲସ ଲସେଇ ଯିବା। 11 ତାରିଖ ଦିନ ଫେକ୍ ପ୍ରମିସ କରବାର ଅପେକ୍ଷା ତମର ମା ବାପ ନେ ଥରେ ପ୍ରମିସ କର ତାଙ୍କୁ ଜିନ୍ଦଗି ଭର ଖୁସ ରଖବାର ଲାଗି। କିନ୍ତୁ ଟୁକେଲ ପିଲା ନେ ତମେ ଯେନ୍ଟା ବି ପ୍ରମିସ କରବ ହେଦିନେ ସବୁ ଫେକ୍ ହେ। କାଁ ଜାଣିଛ ତ? 5 ମନ 25
ପରକୁତି।
ଫେବୃଆରୀ 12 ତାରିଖ କିସ୍ ଡେ। ଇ ଟୁକେଲ ମାନେ କେତେ ଜାଗାରେ ନିଜର ଲିପ୍ କଲା କରିଥିବେ ଯେ କେ ଜାଣିଛି। ତମେ ଯାଇକରି ତମର ମା ବାପର କପାଲେ ଗୋଟେ ମିଠା ଚୁମାଟେ ଦେଇ ପାରବ କାଇଁ ଦିନେକା? ଦମ ଅଛେ? ପିଲା ଟୁକେଲକୁ ହଗ୍ କରିକରି ବେକାର ନିଜର ଏନର୍ଜି ୱେଷ୍ଟ ନାଇଁ କର। ହଗ୍ ଟେ ଦିନ ତମର ବାପ ମା କେ ଟାଇଟଲି ହଗ୍ କର, ଦେଖି ପକାବ କେତେ ବଢିଆ ଲାଗବା ତମକେ, କେତେ ଭଲ ଲାଗବା। ଫାଇନାଲି ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ସ ଡେ। ତ ଏଇ ଚୁତିଆପା, ଏଇ ଭୁରକୁଟି କଟିଂ ନାଇଁ କରିକରି ତମର ପ୍ୟାରେଣ୍ଟସ୍ କେ କହ, instead of saying any girl or boys, ତମର ପ୍ୟାରେଣ୍ଟସ୍ କେ କହ କି ତମେ ତାଙ୍କୁ କେତେ ଭଲ ପାଏସ। ଥରେ କହି ଦେଖ ଭାଲେଣ୍ଟାଇନ୍ସ ଡେ ଦିନେ। ଲଭ୍ ପବିତ୍ର ଏ, ସେ କେନ୍ସି ସ୍ପେଶାଲ ଡେ ନାଇଁ ଖୁଜେ। ଲଭ୍ ରେ ଡାଉଟ୍ ନାଇଁ ଥାଏ, କେନ୍ସି ପ୍ରକାର କନଫ୍ଲିକ୍ଟ ନାଇଁ ଥାଏ। ତମେ ଯଦି ଭାବୁଛ କି ତମର ଲଭର କେନ୍ସି ଅଲଗା ପିଲା ସଙ୍ଗେ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେଟ କରୁଛେ, ତ ଭାଇ ତମେ ଯେତେ ଜଲ୍ଦି ପାରବ ବ୍ରେକଅପ୍ କରିଦିଅ। କାହିଁକି ଏଥର ତ 15 ନୁ 21 ତାରିଖ ତକ ବି ଗୋଟେ ଆଉ କାଁ କାଁ ଡେ ବାହାର କରିଛନ୍।
ତେବେ ଆଜି ଲାଗି ଏତ୍କି। ମୋର୍ କଥା ଯଦି ତମକେ ଖରାପ ଲାଗିଥିବା ତ ସରି, ଆଉ ଦେଖିଥିବା ଲାଗି ଫିର ବି thank you. Video ଯଦି ଭଲ ଲାଗଲା ତ ଲାଇକ୍ କର, କମେଣ୍ଟ କର, ସେୟାର କର ସାଙ୍ଗମାନଙ୍କର ସଙ୍ଗେ। ଆଉ ଯଦି ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କର ତ ଏଇ ଲାଲ ରଙ୍ଗ ଥି ଯେନ୍ ସବସ୍କ୍ରାଇବ ଲେଖା ହେଇଛେ, ତାର ସଙ୍ଗେ ଭାଲେଣ୍ଟାଇନସ୍ ଡେ କରିଦିଅ, ମାନେ ପ୍ୟାର କରିଦିଅ, ସବସ୍କ୍ରାଇବ କରିଦିଅ। ଫେର୍ ଥରେ ବହୁତ ଜଲ୍ଦି ଭେଟମା ଗୋଟେ ନୂଆ ଭିଡିଓ ସାଙ୍ଗେ।
ପଙ୍କଜ, ଆନ ରେ ବିଡ଼ି ବୁଡ଼ା ଗୁଟେ ଫୁକମା।